ଶୁଭ ସକାଳ ପିଲାମାନେ, ମୁଁ ସୁସ୍ମିତା ବେହେରା ତୁମମାନଙ୍କୁ ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ। ସାମାଜିକରେ ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟ, କାରଣ ତୃତୀୟ ଅଧ୍ୟାୟ ତୁମମାନଙ୍କର ଫାଇନାଲ ପରୀକ୍ଷା ପାଇଁ କଟିଯାଇଛି। ତେଣୁକରି ଆମେ ଆଜି ପଢ଼ିବା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ପଢ଼ିବା ଆମ ଦେଶ ଆମ ପୃଥିବୀ, ଆମ ଦେଶ ଏବଂ ଆମ ପୃଥିବୀ ବିଷୟରେ କିଛି ପଢ଼ିବା। ପିଲାମାନେ, ଗ୍ଲୋବ କେବେ ଦେଖିଛ? ଗ୍ଲୋବ କଣ? ଆମର ପୃଥିବୀର ମାନଚିତ୍ରକୁ ଆମେ ଗ୍ଲୋବରେ ଅଙ୍କନ କରି ଦେଖୁ। ଆମ ପୃଥିବୀରେ ଦେଶ ଗୁଡ଼ିକ କୋଉଠି କେଉଁ ଦେଶ ଅଛି, କେଉଁଠି କେଉଁ ମହାସାଗର ଅଛି, ସାଗର ଅଛି, ସେଗୁଡ଼ିକ ସବୁ ଚିତ୍ରରେ ଅଙ୍କନ କରି ଦେଖିବାକୁ ତାହାକୁ କଣ କୁହାଯାଏ? ଗ୍ଲୋବ କୁହାଯାଏ। ଗ୍ଲୋବ ତୁମେ ଦେଖିବ, ସେଇ ଗ୍ଲୋବ ଉପରେ ଠିକ ମଧ୍ୟ ଭାଗରେ ବିଷୁବ ବୃତ୍ତକୁ ଦେଖ। ଏପରି ଗ୍ଲୋବ ଥିବ, ଗ୍ଲୋବର ଠିକ ମଧ୍ୟ ଭାଗରେ କଣ ଅଛି? ବିଷୁବ ବୃତ୍ତ ଅଛି। ଏହି ବୃତ୍ତ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି। ଦେଖ, ଦୁଇ ଭାଗ ହେଲା ବିଷୁବ ବୃତ୍ତ। ଏହି ବୃତ୍ତର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ, ମାନେ ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଏବଂ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ଉଭୟ ଗୋଲାର୍ଦ୍ଧରେ ଆହୁରି କେତେକ ବୃତ୍ତ ଅଙ୍କନ କରାଯାଇଛି। ଦେଖ, ଏହି ବୃତ୍ତ ଗୁଡ଼ିକ ଅଙ୍କନ କରାଯାଇଛି, କିନ୍ତୁ ଆମ ପୃଥିବୀ ଉପରେ ଏହି ବୃତ୍ତ ଗୁଡ଼ିକ ନାହିଁ। କିନ୍ତୁ ଆମେ ଏଗୁଡ଼ିକ ସବୁ କଳ୍ପନା କରିକି ଆମ ପୃଥିବୀକୁ ଅଲଗା ଅଲଗା କରିକି ବିଭିନ୍ନ ଭାଗରେ ବିଭକ୍ତ କରିକି ଆମେ ଜାଣିବା ପାଇଁ ଆମେ କଣ କରୁଛେ? ବିଭିନ୍ନ ବୃତ୍ତ ଗୁଡ଼ିକ ଅଙ୍କନ କରିଛେ। ବିଷୁବ ବୃତ୍ତର ଉଭୟ ପାର୍ଶ୍ୱରେ ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଗୋଟିଏ ଗୋଟିଏ ବୃତ୍ତ ଥିବାର ଦେଖ। ବିଷୁବ ବୃତ୍ତର ସମାନ ଭାଗରେ ଅଳ୍ପ ଅଳ୍ପ ଦୂରରେ କଣ ଅଛି? ବୃତ୍ତ ଗୁଡ଼ିକ ଅଛି। ଉତ୍ତର ଭାଗରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି ଓ ଦକ୍ଷିଣ ଭାଗରେ ଥିବା ବୃତ୍ତକୁ ମକର କ୍ରାନ୍ତି କୁହାଯାଏ। ଉତ୍ତର ଭାଗରେ ଯାହା ବୃତ୍ତ ଅଛି କଣ କୁହାଯାଏ? ତାହାକୁ କର୍କଟ କ୍ରାନ୍ତି ଏବଂ ଦକ୍ଷିଣ ଭାଗରେ ଥିବା ବୃତ୍ତକୁ, ଦକ୍ଷିଣ ଭାଗରେ ଯାହା ଅଛି ତାହାକୁ ମକର କ୍ରାନ୍ତି କୁହାଯାଏ। ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ସୁମେରୁ ବା ଉତ୍ତର ମେରୁ ଓ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କୁମେରୁ। ଦେଖ, ଚିତ୍ରରେ ଅଙ୍କନ କରାଯାଇଛି, ସୁମେରୁ ଏବଂ କୁମେରୁ କୁହାଯାଏ। ଏହି ବୃତ୍ତଟିକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବ। ସୁମେରୁ ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ ଓ କୁମେରୁ ନିକଟରେ ଥିବା ବୃତ୍ତକୁ କୁମେରୁ ବୃତ୍ତ। ଦେଖ, ସୁମେରୁ ପାଖରେ ଗୋଟେ ବୃତ୍ତ ଅଛି, ଯାହାକୁ କଣ ସୁମେରୁ ବୃତ୍ତ କୁହାଯାଏ। କୁମେରୁ ପାଖରେ ଥିବା ବୃତ୍ତକୁ କୁମେରୁ କୁହାଯାଏ। ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଓ କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ମେରୁ ଅଞ୍ଚଳ କୁହାଯାଏ। ଏହି ଏରିଆଟିକୁ କଣ କୁହାଯାଏ? ମେରୁ ଅଞ୍ଚଳ ବୋଲି କୁହାଯାଏ। ଆଉ ଗ୍ଲୋବକୁ ଦେଖିବା ପରେ ଆମେ କଣ କଣ ଜାଣୁଛେ? ଗ୍ଲୋବରେ ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଇଥାଏ। ଗ୍ଲୋବ ତୁମେ ମାନେ ଯେତେବେଳେ ଏପରି ଗ୍ଲୋବ ଦେଖିବ, ଏଇ ଗ୍ଲୋବରେ ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଇଥାଏ। ସେହି ରଙ୍ଗ ଗୁଡ଼ିକୁ ତୁମେ ମାନେ କିପରି ବୁଝିବାକୁ ଚେଷ୍ଟା କରିବ ତାହା ଏବେ ମୁଁ କହୁଛି। ଗ୍ଲୋବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ରଙ୍ଗ ଦିଆଯାଇଛି। ଏହି ରଙ୍ଗ ଗୁଡ଼ିକ ମଧ୍ୟରୁ ନୀଳ ରଙ୍ଗକୁ କଣ କୁହାଯାଏ? ଜଳଭାଗ। ଜଳଭାଗ କାରଣ ଜଳର ରଙ୍ଗ ନୀଳ। ଜଳର ରଙ୍ଗ ନୀଳ ନୁହେଁ, କିନ୍ତୁ ତାହାର ଆକାଶର ଛାଇ ପଡି ତାହା କଣ ଦେଖାଯାଏ? ନୀଳ ଦେଖାଯାଏ। ତେଣୁକରି ଗ୍ଲୋବରେ ଜଳଭାଗକୁ ନୀଳ ରଙ୍ଗ ଦିଆଯାଇଛି। ସ୍ଥଳ ଭାଗକୁ ସବୁଜ, ବାଦାମୀ ଏବଂ ହଳଦିଆ ରଙ୍ଗ ଦ୍ୱାରା ସୂଚିତ କରାଯାଇଛି। ସ୍ଥଳ ଭାଗକୁ ସବୁଜ, ବାଦାମୀ ଏବଂ ହଳଦିଆ ରଙ୍ଗ ଦେଇ ସୂଚିତ କରାଯାଇଛି। ବଡ ବଡ ଜଳଭାଗ ଥିବା ଅଞ୍ଚଳ ଗୁଡ଼ିକୁ ମହାସାଗର ବା ସାଗର କୁହାଯାଏ। ଯେଉଁଠାରେ ବଡ ବଡ ନୀଳ ରଙ୍ଗ ଅଛି ଦେଖିବ, ସେଗୁଡ଼ିକ କଣ? ମହାସାଗର ଏବଂ ସାଗର।
ଗ୍ଲୋବକୁ ଦେଖି ମହାସାଗର ଗୁଡ଼ିକ ଚିହ୍ନାଅ, ସେଗୁଡ଼ିକର ନାମ ଲେଖ। ଆମ ଗ୍ଲୋବରେ କଣ କଣ ଅଛି? ଗ୍ଲୋବରେ ମାନେ ଆମ ପୃଥିବୀରେ, ଆମ ପୃଥିବୀରେ କଣ କଣ ସବୁ ମହାସାଗର ଗୁଡ଼ିକ ଅଛି କହିପାରିବ ପିଲାମାନେ? ଆମ ପୃଥିବୀରେ କେତୋଟି ମହାସାଗର ଅଛି? ଆମ ପୃଥିବୀରେ 5ଟି ମହାସାଗର ଅଛି। କଣ କଣ? ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ଉତ୍ତର ମହାସାଗର ଏବଂ ଦକ୍ଷିଣ ମହାସାଗର। ଏବଂ ସ୍ଥଳଭାଗରେ କଣ କଣ ସବୁ ମହାଦେଶ ଗୁଡ଼ିକ ଅଛି? ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଏଗୁଡ଼ିକ ସବୁ ତୁମ ବହିରେ ଜଳଭାଗ ଏବଂ ସ୍ଥଳଭାଗରେ କଣ କଣ ଅଛି ମହାସାଗର ଏବଂ ମହାଦେଶର ନାମ ଲେଖିବ। ଏବଂ ଆମ ଗ୍ଲୋବକୁ ଦେଖିଲେ, ଆମର ମାନଚିତ୍ରକୁ ଦେଖିଲେ ଆମେ କଣ ଜାଣୁଛେ? ଆମର ଦେଶ ଗୁଡ଼ିକ କେଉଁଠାରେ ଅବସ୍ଥିତ ଅଛି ଏବଂ ଆମ ଦେଶରେ କଣ କଣ ସବୁ ଜାଗା ଗୁଡ଼ିକ ସୂଚିତ କରାଯାଇଛି। ଆମର ଯଦି ଭାରତ ମାନଚିତ୍ର ଯଦି ଆମେ ଦେଖିବା, ତାହେଲେ ଆମ ଚାରିପଟେ କେଉଁ କେଉଁ ମହାଦେଶ କିମ୍ବା ଦେଶ ଗୁଡ଼ିକ ଅଛି ଆମେ ଜାଣିବା। ଆମର ଭାରତଟି କେଉଁ ମହାଦେଶରେ ଅବସ୍ଥିତ କହିପାରିବ ପିଲାମାନେ? ଆମ ଭାରତ କେଉଁ ମହାଦେଶରେ ଅବସ୍ଥିତ? ଆମ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ଏବଂ ଆମ ଭାରତକୁ କେଉଁ କେଉଁ ଦେଶ ଗୁଡ଼ିକ ଚାରିପଟେ ଅଛି, ଭାରତ ଚାରିପଟେ ଅଛି, ସେଗୁଡ଼ିକ ଜାଣିବା। ଏବେ ଭାରତ ଚାରିପଟେ କେଉଁ କେଉଁ ଦେଶ, ସାଗର, ମହାସାଗର ଅଛି ଚିହ୍ନଟ କର ଓ ସେଗୁଡ଼ିକର ନାମ ତଳେ ଲେଖ। ମାନଚିତ୍ରକୁ ଦେଖିବ ଏବଂ ସେଗୁଡ଼ିକର ନାମ ତଳେ ଲେଖିବ। କଣ କଣ ଅଛି ଆମ ଭାରତ ଚାରିପଟେ ଦେଶ କଣ କଣ ଅଛି କହିପାରିବେ ପିଲାମାନେ? ଗୋଟେ ତ ପାକିସ୍ତାନ ଅଛି। ପାକିସ୍ତାନ କେମିତି ଜାଣିବ? ଆମର ସବୁବେଳେ ତା ସହିତ ଯୁଦ୍ଧ ଲାଗି ରହିଛି। ଏବଂ ଚୀନ ଅଛି, ତା ସହିତ ବି ଯୁଦ୍ଧ ଲାଗି ରହିଛି। ତ ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାର ଏଗୁଡ଼ିକ ସବୁ ଆମ ଚାରିପଟରେ ଅଛନ୍ତି ଦେଶ ଗୁଡ଼ିକ। ଏବଂ ସାଗର କଣ କଣ ଅଛି? ଆମ ଭାରତର ଚାରିପଟେ ବଙ୍ଗୋପସାଗର, ଭାରତ ମହାସାଗର ଏବଂ ଆରବ ସାଗର, ତିନି ପଟେ ଆମକୁ ଜଳଭାଗ ଘେରି ରହିଛି। ମାନଚିତ୍ରରେ ଦେଖିଲେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ଏସିଆ ମହାଦେଶକୁ ଯଦି ଦେଖିବା ଆମେ ମାନଚିତ୍ରରେ, ତାହାର ଦକ୍ଷିଣରେ ଆମର ଭାରତ ଅବସ୍ଥିତ। ଭାରତର ଦକ୍ଷିଣ ଅଂଶ ଅଣଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରିଛି। ଆମର ଭାରତର ତଳପଟେ ଦେଖିଛ, ଦକ୍ଷିଣ ଭାଗକୁ ଗୋଟେ ପଟେ କଣ ଭାରତ ମହାସାଗର, ଆରବ ସାଗର ଏବଂ ବଙ୍ଗୋପସାଗର ତିନି ପଟେ ଆମକୁ ଘେରି ରହିଛନ୍ତି। ଆମର ଭାରତ ମାନଚିତ୍ରରେ ଆମ ଭାରତଟା ଜଳଭାଗ ଭିତରକୁ ପ୍ରବେଶ କଲା ଭଳି ଦେଖାଯାଉଛି। ଭାରତର ତିନି ଭାଗରେ ଜଳଭାଗ ରହିଛି, ସେଗୁଡ଼ିକ ହେଲା ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର। ଆମର ଓଡ଼ିଶା କେଉଁ ମହାସାଗର ପାଖରେ ଅଛି? ବଙ୍ଗୋପ ମହାସାଗର ପାଖରେ ଅବସ୍ଥିତ। ଭାରତର ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ଛୋଟ ଛୋଟ ସ୍ଥଳଭାଗଟି ବଙ୍ଗୋପସାଗରରେ ଅଛି। ବଙ୍ଗୋପସାଗରରେ କଣ ଅଛି? ଛୋଟ ଛୋଟ ସ୍ଥଳଭାଗ, ସେଗୁଡ଼ିକୁ କଣ କୁହାଯାଏ? ସେଗୁଡ଼ିକ ଦ୍ୱୀପ ବୋଲି କୁହାଯାଏ। ଚାରିପଟେ ଜଳ ଥିବ ଏବଂ ମଝିରେ ଗୋଟିଏ ସ୍ଥଳଭାଗ ଥିବ, ତାକୁ କଣ କୁହାଯାଏ? ଦ୍ୱୀପ କୁହାଯାଏ। ତାହାର ନାମ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ କଣ ପାଇଁ କୁହାହେଲା ପିଲାମାନେ କହିପାରିବ କି? କାରଣ ବହୁତ ଗୁଡାଏ ଦ୍ୱୀପ ଅଛି। ଗୋଟିଏ ଆମର ଯେମିତି ବ୍ରହ୍ମପୁର ବୋଲି ଗୋଟିଏ ସହର ଅଛି, ସେହିପରି ଗୋଟେ ସହର ସମୁଦ୍ର ମଝିରେ ଅଛି, ତାହା ଗୋଟିଏ ଦ୍ୱୀପ। ତାକୁ ଛାଡ଼ିକି କେତେ କିଲୋମିଟର ଛାଡ଼ିକି ଆଉ ଗୋଟିଏ ଦ୍ୱୀପ ଥିବ, ଆଉ ଗୋଟିଏ ଦ୍ୱୀପ ଥିବ। ତାହେଲେ ସେଗୁଡ଼ିକୁ ସବୁ ମିଶେଇ କଣ କୁହାଯାଏ? ଦ୍ୱୀପପୁଞ୍ଜ ବୋଲି କୁହାଯାଏ। ତାହାକୁ କଣ କୁହାଯାଏ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବୋଲି କୁହାଯାଏ। ସ୍ଥଳଭାଗର ଚାରିପଟେ ଜଳଭାଗ ଥିବାରୁ ଏହାକୁ ଦ୍ୱୀପ ବୋଲି କୁହାଯାଏ। ଅନେକ ଗୁଡ଼ିଏ ଦ୍ୱୀପର ସମାହାରକୁ ଦ୍ୱୀପପୁଞ୍ଜ କୁହାଯାଏ। ସେହିଭଳି ଭାରତର ସ୍ଥଳଭାଗର ଆଉ ଏକ ଅଂଶ ଆରବ ସାଗରରେ ଅଛି, ତାହାର ନାମ ହେଉଛି ଲକ୍ଷଦ୍ୱୀପ। ସେଇ ଆରବ ସାଗର ମଝିରେ ବି କେତୋଟି ଦ୍ୱୀପ ଅଛି, ତାହାକୁ କଣ କୁହାଯାଏ? ଲକ୍ଷଦ୍ୱୀପ ବୋଲି କୁହାଯାଏ। ତାହେଲେ ବୁଝିଲେ ପିଲାମାନେ, ଆମର ଗ୍ଲୋବରେ ଆମେ ଭାରତକୁ କିପରି ଚିହ୍ନିବା ଏବଂ ଭାରତକୁ କିପରି ଚିହ୍ନିବା? ଏସିଆ ମହାଦେଶକୁ ଦେଖିଲେ ଆମେ ଜାଣିପାରିବା ତାହାର ଦକ୍ଷିଣ ଭାଗରେ ଅଛି ଆମର ଭାରତର ମାନଚିତ୍ର। ଭାରତ ମାନଚିତ୍ରକୁ ଦେଖିଲେ ଆମେ କଣ ଜାଣିବା? ଆମ ଚାରିପଟେ କେଉଁ କେଉଁ ମହାସାଗର ଅଛି ଏବଂ କେଉଁ ଦେଶ ଗୁଡ଼ିକ ଆମକୁ ଘେରି ରହିଛନ୍ତି। ଆମର ପଶ୍ଚିମରେ କଣ ଅଛି, ଆମର ଉତ୍ତରରେ କଣ ଅଛି, ସେଇ ଦେଶ ଗୁଡ଼ିକୁ ଆମେ ଜାଣିପାରିବା। ଆମର ଦକ୍ଷିଣରେ କଣ ଅଛି? ମହାସାଗର ଗୁଡ଼ିକ ଆମକୁ ଘେରି ରହିଛନ୍ତି। ଆମେ ଏବେ କଣ ଜାଣିବା? ଆମେ କଣ ଶିଖିଲେ ଏହି ପାଠରୁ? ଆମେ କଣ ଶିଖିଲେ? ଆମ ପୃଥିବୀର ଉତ୍ତର ପ୍ରାନ୍ତକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ। ଉତ୍ତର ପ୍ରାନ୍ତକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ। ଦକ୍ଷିଣ ପ୍ରାନ୍ତକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ଏହି ମାନଚିତ୍ରଟିକୁ ଭଲ ଭାବେ ପଢିବାକୁ ଚେଷ୍ଟା କରିବ। ଗୋଟିଏ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ। ସେଇ କାଳ୍ପନିକ ରେଖାକୁ ବିଷୁବ ରେଖା କୁହାଯାଏ। ଏହି କାଳ୍ପନିକ ରେଖାକୁ ବିଷୁବ ରେଖା କୁହାଯାଏ। ତାହା କଣ କରୁଛି? ଆମର ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି। ବିଷୁବ ବୃତ୍ତ ଠାରୁ ସମାନ ଦୂରରେ ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଓ ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ରେଖା କଳ୍ପନା କରାଯାଇଛି। ଏହାର ସମାନ ଦୂରତ୍ୱରେ ଉତ୍ତର ଭାଗରେ କର୍କଟ କ୍ରାନ୍ତି, ଦକ୍ଷିଣ ଭାଗରେ ମକର କ୍ରାନ୍ତି ବୃତ୍ତକୁ ଆମେ କଣ କରୁଛେ? କଳ୍ପନା କରିଛେ। ଏପରି ଅଛି ବୋଲି ଆମେ କଳ୍ପନା କରୁଛେ। ଗ୍ଲୋବରେ ନୀଳ ରଙ୍ଗ ଦିଆଯାଇଥିବା ଅଂଶ ଜଳଭାଗ, ସବୁଜ, ବାଦାମୀ, ହଳଦିଆ ପ୍ରଭୃତି ରଙ୍ଗ ଦିଆଯାଇଥିବା ଅଂଶ ସ୍ଥଳଭାଗ। ଗ୍ଲୋବରେ ଆମେ ଯେଉଁ ନୀଳ ଭାଗ ଦେଖୁଛେ, ତାହା କଣ? ମହାସାଗର ଗୁଡ଼ିକୁ ଚିହ୍ନଟ କରୁଛି ଏବଂ ସବୁଜ, ବାଦାମୀ ଏବଂ ହଳଦିଆ ଏଗୁଡ଼ିକ କଣ? ସ୍ଥଳଭାଗକୁ ଚିହ୍ନଟ କରୁଛି। ପୃଥିବୀରେ ଥିବା ପାଞ୍ଚଟି ମହାସାଗର କଣ କଣ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଏବଂ ଦକ୍ଷିଣ ମହାସାଗର। ପୃଥିବୀର ମହାଦେଶ ଗୁଡ଼ିକ ହେଉଛି ଏସିଆ, ୟୁରୋପ, ଅଷ୍ଟ୍ରେଲିଆ, ଆମେରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଆମ ଦେଶ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ଏହାର ତିନି ପଟକୁ ଜଳଭାଗ ଘେରି ରହିଛି। କେଉଁ କେଉଁ ମହାସାଗର ଘେରି ରହିଛନ୍ତି? ବଙ୍ଗୋପସାଗର, ଭାରତ ମହାସାଗର ଏବଂ ଆରବ ସାଗର। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଅବସ୍ଥିତ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ମହାସାଗରରେ ଅଛି? ବଙ୍ଗୋପ ମହାସାଗରରେ ଏବଂ ବଙ୍ଗୋପସାଗରରେ ଅଛି। ଏବଂ ଲକ୍ଷଦ୍ୱୀପ କେଉଁ ସାଗରରେ ଅଛି? ଲକ୍ଷଦ୍ୱୀପ ଆରବ ସାଗରରେ ଅଛି। ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ହେଲା ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଏବଂ ଶ୍ରୀଲଙ୍କା। ତାହେଲେ ଆଜିର ପାଠଟି ବୁଝିଲ ପିଲାମାନେ? ଯଦି କାହାର କିଛି ଡାଉଟ ଅଛି, ତାହେଲେ ମେସେଜ କରିବ, ପୁଣି ଥରେ ବୁଝେଇଦେବି। ଆଜି ଆମର ଅଭ୍ୟାସ କାର୍ଯ୍ୟ କରିବା। ଏକର କ କଣ? ଭାରତ କେଉଁ ମହାଦେଶରେ ଅଛି? ଭାରତ ଲେଖିଦିଅ ବହିରେ, ଏସିଆ ମହାଦେଶରେ ଅଛି। ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଦେଖ, ଏଠାରେ କର୍କଟ କ୍ରାନ୍ତି, ଏଠାରେ ମକର କ୍ରାନ୍ତି। ଏହା ଦକ୍ଷିଣ ଗୋଲାର୍ଦ୍ଧ ଏବଂ ଏହା ଉତ୍ତର ଗୋଲାର୍ଦ୍ଧ। କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଉତ୍ତର ଗୋଲାର୍ଦ୍ଧରେ ଅଛି। କେଉଁଟି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ପାକିସ୍ତାନ ହେଉଛି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ। ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କଣ? କାଳ୍ପନିକ ବୃତ୍ତ କେଉଁ ବୃତ୍ତ ଦୁଇ ଭାଗରେ ବିଭକ୍ତ କରୁଛି? ବିଷୁବ ବୃତ୍ତ। କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଉଛି? ନୀଳ ରଙ୍ଗ। ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? ସୁମେରୁ ବୃତ୍ତ। ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ମହାଦେଶ କଣ? ସାତଟି ମହାଦେଶ ଏବଂ ପାଞ୍ଚଟି ମହାସାଗର। ସାତଟି ମହାଦେଶ କଣ? ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା। ଏବଂ ମହାସାଗର ଗୁଡ଼ିକ କଣ? ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆରବ ସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ତଳେ ଦିଆଯାଇଥିବା ମାନଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର ନାମ ଲେଖ। ଦେଖ, ଏଠାରେ ବହିରେ ଏପରି ଗୋଟିଏ ବୃତ୍ତ ଦିଆଯାଇଛି, ସବୁ ନାମକରଣ କରିବ, ଏହିପରି ନାମକରଣ କରିବ। 4 ପ୍ରଶ୍ନର ଉତ୍ତର କଣ? ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ ଓ ମହାସାଗରର ନାମ ଲେଖ। କଣ? ପାକିସ୍ତାନ କେଉଁ କେଉଁ ଦେଶ ଲାଗିଛି? ପାକିସ୍ତାନ, ମିଆଁମାର, ଚୀନ, ଶ୍ରୀଲଙ୍କା ଆଉ କଣ ବାଂଲାଦେଶ, ଏଗୁଡ଼ିକ ସବୁ ଦେଶ ଲାଗିଛି। ଏବଂ ସାଗର ଏବଂ ମହାସାଗର କଣ? ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର। 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ। କଣ? କଟି ବିଷୁବ ରେଖା, ମକର କ୍ରାନ୍ତି, ସୁମେରୁ ବୃତ୍ତ ଏବଂ ସୁମେରୁ। କେଉଁଠି ଅଲଗା? ସୁମେରୁ ଅଲଗା। ଖଟି ଦେଖ, Europe, Africa, Pakistan, Australia. Europe, Africa, Australia ଏଗୁଡ଼ିକ କଣ? ମହାଦେଶ ଗୁଡ଼ିକ ଏବଂ ପାକିସ୍ତାନ ଆମର ପଡ଼ୋଶୀ ଦେଶ। ପାକିସ୍ତାନ ହେଉଛି ଅଲଗା। ଗଟି ଦେଖ ପିଲାମାନେ, ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। ଚୀନ, ମିଆଁମାର, ବାଂଲାଦେଶ କଣ ଆମର ପଡ଼ୋଶୀ ଦେଶ, କିନ୍ତୁ ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ ନୁହେଁ, ତେଣୁକରି ତାହା ଅଲଗା। 6 ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ପୃଥିବୀରେ ଡ୍ୟାସଟି ମହାଦେଶ ଅଛି। କେତୋଟି ମହାଦେଶ? 7ଟି ମହାଦେଶ ଅଛି। ପୃଥିବୀରେ ଡ୍ୟାସଟି ମହାସାଗର ଅଛି। କେତୋଟି? 5ଟି ମହାସାଗର ଅଛି। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଲେଖ। କେଉଁ କେଉଁ ମହାସାଗର ଅଛି? ଭାରତରେ ଦକ୍ଷିଣରେ ଥିବା ମହାସାଗରଟିର ନାମ ଭାରତ ମହାସାଗର। ପୃଥିବୀର ଜଳ ପ୍ରାୟ 3 ଭାଗ ଓ ସ୍ଥଳ ପ୍ରାୟ 1 ଭାଗ। ପୃଥିବୀର ଜଳଭାଗ କେତେ ଭାଗ ଆମେ ଭାବୁଛେ? 3 ଭାଗ ଏବଂ ସ୍ଥଳ 1 ଭାଗ। ପୃଥିବୀରେ ଆଫ୍ରିକା, ଦକ୍ଷିଣ ଆମେରିକା ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ଆଫ୍ରିକା ଏବଂ ଦକ୍ଷିଣ ଆମେରିକା ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ଭାରତ ଦକ୍ଷିଣରେ ଥିବା ମହାସାଗରଟିର ନାମ ଭାରତ ମହାସାଗର। ଏଇଟା ପୁଣି ଥରେ କ୍ୱେଶ୍ଚିନ୍ଟି ଦିଆଯାଇଛି। 7 ଦେଖ ପିଲାମାନେ, ଉତ୍ତର ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅଛି? ଉତ୍ତର ଗୋଲାର୍ଦ୍ଧରେ ଏସିଆ, ୟୁରୋପ ଏବଂ ଉତ୍ତର ଆମେରିକା ଅଛି। ଦକ୍ଷିଣ ଗୋଲାର୍ଦ୍ଧରେ ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା ଅଛି। ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ଦେଶ ଅଛି? ଆଫ୍ରିକା ଏବଂ ଦକ୍ଷିଣ ଆମେରିକା। ତାହେଲେ କ୍ୱେଶ୍ଚିନ୍ ଆନ୍ସର କରିଦେଲ ପିଲାମାନେ, ସମସ୍ତେ ନିଜ ନିଜ ବହିରେ ଲେଖିଦବ ଏବଂ ମୁଖସ୍ଥ କରିବ। ପାଠଟି ଯଦି ନ ବୁଝା ପଡ଼ିବ ପୁଣି ଥରେ ମେସେଜ କରିବ। ଆସୁଛି ପିଲାମାନେ,